ଫ୍ରେଣ୍ଡସ୍, ମୁଁ ରିଙ୍କି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ଡିଜାଇନ୍ସରେ। ଆଜି ଆମେ କ'ଣ କରିବା ନା, ଆମେ ପୁରୁଣା ବ୍ଲାଉଜରୁ ମାପ ନେଇକି ଆମେ କ'ଣ କରିବା, ସେଇ ମାପରେ ହିଁ କପଡ଼ା କାଟିବା। ଆମେ କେମିତି ପୁରୁଣା ବ୍ଲାଉଜରୁ ମାପ ନେବା, ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ, ଆମେ ପୁରୁଣା ବ୍ଲାଉଜଟାକୁ ଖୋଲିଦେବା। ଫାର୍ଷ୍ଟ ଖୋଲି ଦେଇକି ଏମିତି ଷ୍ଟ୍ରେଟ୍ କରିକି ପକାଇଦେବା। ତ ଆମେ ତାର ମେଜରମେଣ୍ଟ ଫାର୍ଷ୍ଟ ନେବା ନା, ଏଇଟାକୁ ଆମେ କ'ଣ କରିବା ନା, ଆମେ ସୋଲ୍ଡରର ଫାର୍ଷ୍ଟ ନେବା। ତ ସୋଲ୍ଡରର ଆମେ ତାକୁ ନେବା, ଏଟାକୁ ଏମିତି ସିଧା କରିକି ପକାଇଦେବା। ଏଟାକୁ ଏମିତି ସିଧା କରିକି ପକାଇଦେବା। ପକାଇ ସାରିଲା ପରେ ଆମେ ଏଇଠୁ ଷ୍ଟାର୍ଟ କରିବା, ମାପ ନେବା। ଏଇଟା ହେଉଛି ଆମର 10.5 ଇଞ୍ଚ। ତ ଆମେ ଲେଖିଦେବା, ଏଇଟା ହେଉଛି ଆମର 10.5 ଇଞ୍ଚ। ତ ତାପରେ ଆମେ ନେବା ଆର୍ମ ହୋଲ୍। ଆର୍ମ ହୋଲ୍ ଆମେ ଏଇଠୁ ଆରମ୍ଭ କରିବା, ଏମିତି ବୁଲେଇ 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 ନେବା ତାଙ୍କୁ। ଏଇଟା ହେଲା ଆମର 8 ଇଞ୍ଚ। ତ ଆମର ଆର୍ମ ହୋଲ୍ ହେଲା 8 ଇଞ୍ଚ। ତ ତାପରେ ଆମେ ଦେଖିବା କ'ଣ ନା, ଆମେ ନେବା ଛାତିର ମାପ। ତ ଛାତିର ଆମେ ଏଇଠୁ ଆରମ୍ଭ କରିବା, ଆର୍ମ ହୋଲ୍ ଶେଷ ପାଖରୁ ଆରମ୍ଭ କରିବା, ଏଇ ବଟମ୍ କାଜ ପଟିର ଶେଷ ଯାଏ। କାଜ ପଟିର ଶେଷ ଯାଏ ଏଇଟାକୁ ଖୋଲିଦେବା ଟିକେ। ଖୋଲି ଦେଇକି ଆମେ କାଜ ପଟିର ଶେଷ ହେଲା 9.5 ଇଞ୍ଚ। ତ 9.5 ଇଞ୍ଚ ହେଲେ ୟାର ଡବଲ୍ ହେବ କେତେ ନା, 9 9 18, 19, 19 ଇଞ୍ଚ। 19 19 38 ଇଞ୍ଚ। ତାହେଲେ ଆମର ଛାତି ହଉ ଚେଷ୍ଟ ହେଉଛି 38 ଇଞ୍ଚ। ତାପରେ ଆମେ ଆସିବା କୋଉଠି ନା କମର ପାଖକୁ। ତ କମରଟାକୁ କ'ଣ କରିବା ନା, ଆମେ ଏଇଟାକୁ ଏମିତି ଖୋଲିଦେବା। ଖୋଲି ଦେଇକି ଏଇଠୁ ମାପ ନେବା। ଏଇଠୁ ମାପ ନେବା ଶେଷ ଯାଏ। ଶେଷ ଆମର ଏଇ ବଟମ୍ ପଟିର ଆରମ୍ଭ ଯାଏ ଆମେ ନେବା କେତେ? 33.5 ଇଞ୍ଚ ଆମର ଏଇଟା ହେବ। ତ ଆମେ ଲେଖିଦେବା, ଆମର କମର ହେଲା 33.5 ଇଞ୍ଚ। ତାପରେ ଆମେ ଏଟାକୁ ଦେଇଦେବା। ତାପରେ ଆମେ ନେବା ଭି ପଟି। ଭି ପଟିର ମାପ କେତେ ନେବା? ଏଇଠୁ ନେବା, ଆରମ୍ଭ କରିବା। ଭି ପଟି ହେଲା ଏଇଠି ଅଛି ନା କେତେ ନା 11.5 ଇଞ୍ଚ। ଭି ପଟି ହେଲା ଆମର 11.5 ଇଞ୍ଚ। ତାପରେ ନେକ୍ ୱିଡ୍ଥ, ଫ୍ରଣ୍ଟ ନେକ୍ର ୱିଡ୍ଥ ନେବା କେତେ ନା, ଆମେ ଏଇ କାନ୍ଧ ପାଖରୁ ମାପିବା, ଆମ ଏଇ ପ୍ରଥମ ବଟମ୍ ପଟି ଯେଉଁ ଲାଗିଛି, ପ୍ରଥମ ବଟମ୍ ସେତିକି ପର୍ଯ୍ୟନ୍ତ। ପ୍ରଥମ ବଟମ୍ ହେଲା କେତେ ଆମର? ଏଇଟା ରହିଛି କେତେ ନା 5 ଇଞ୍ଚ। ତ ଆମେ ଦେଖିବା ନେକ୍ ୱିଡ୍ଥ କେତେ, ଫ୍ରଣ୍ଟର ହେଲା 5 ଇଞ୍ଚ। ତ ପଛପଟରେ ଆମେ ନେବା ପଛପଟରେ ଆମେ ନେବା ସେମିତି ୟାର ଶେଷ ଯାଏ, ଏଇଟା ହେଲା 10.5 ଇଞ୍ଚ। ତ ଏଇଟା ହେଲା 10.5 ଇଞ୍ଚ। ତ ତାପରେ ଆମେ ତାର ନେବା ଲମ୍ବ। ଆମେ ତାର ଲମ୍ବ କେତେ ନେବା ନା, ଏଇଠୁ ଆରମ୍ଭ କରିବା, ହେଲା 14 ଇଞ୍ଚ। ମାନେ ଆମର ତାର ଲମ୍ବ ହେଉଛି 14 ଇଞ୍ଚ। ତାପରେ ଆମେ ତାର ହାତ ପାଖକୁ ପଳେଇ ଆସିବା। ହାତର ଲମ୍ବ ଏଠି ନେବା। ହାତର ଲମ୍ବ ଦେଇଛି କେତେ ନା 5 ଇଞ୍ଚ। ହାତର ଲମ୍ବ ହେଲା 5 ଇଞ୍ଚ। ତାର ଓସାର ହେଲା 6.5 ଇଞ୍ଚ, 6 ଇଞ୍ଚ। ତ ତାର ଓସାର ହେଲା 6 ଇଞ୍ଚ। ତ ଏଇ ଅନୁସାରେ ଆମେ କ'ଣ କରିବା ନା, ଏଇ ମାପ ଅନୁସାରେ ଆମେ ତାର ବ୍ଲାଉଜ କଟିଂ ଆମେ କରିବା। ଯଦି ଆପଣମାନେ ବ୍ଲାଉଜ କଟିଂ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ରହିଲି, ଧନ୍ୟବାଦ।